ଆଜି ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ସ୍ବିଚଅନ ଫାଉଣ୍ଡେସନ ଓମ୍ ରେଲୱେ ୟୁଥ କ୍ଲବ ଆନୁକୂଲ୍ୟରେ ଷ୍ଟାଡିୟମ ସଫା କରି ପ୍ଲାଷ୍ଟିକ୍ ବୋତଲ ଗୋଟାଇ ସେଥିରେ ଏକ ମଣିଷ ଆକୃତିର ମୂର୍ତ୍ତି କରି ଷ୍ଟାଡିୟମ ପ୍ରବେଶ ପଥରେ ରଖିଥିବା ସହିତ ସ୍ଥାନୀୟ ବାସିନ୍ଦା, ଛାତ୍ର ଓ ସାମ୍ବାଦିକମାନଙ୍କୁ ବୃକ୍ଷ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରକାଶ କୁମାର ବେହେରା, ଅମିୟ କୁମାର ନାଗ, ମନୋଜ ପ୍ରଧାନ, ରବୀନ୍ଦ୍ର କୁମାର ଦାସ, ସୁଚିସ୍ମିତା ପ୍ରଧାନ, ରାଜେନ୍ଦ୍ର ସିଂ, ଚିନ୍ମୟ କୁମାର ମିଶ୍ର ଓ ନକୁଳ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ନମସ୍କାର, ମୁଁ ସୁଚିସ୍ମିତା ପ୍ରଧାନ, 12th class ମୋର। ବେଟର୍ ହେବ ଆମେ ପ୍ଲାଷ୍ଟିକ୍ଟା ନ ୟୁଜ୍ କରିବା, ତ ଯେତେ ହେବ ପେପର୍ ସବୁ ୟୁଜ୍ କରିବା। ତ ଆଜିକାଲି ସମସ୍ତେ ଏମିତି ୟୁଜ୍ କରିବେ, ତ ସେଇଟା ଫୋପାଡ଼ି ବି ଦେବେ, ତ ସେଇଟା ଫୋପାଡ଼ିକି ଏମିତି କରିବାଟା ବେଟର୍ ହେବ।
ଏ ଯେଉଁ ସ୍ବିଚଅନ ତରଫରୁ ଆପଣଙ୍କ ପାଇଁ ଏ ଷ୍ଟାଡ଼ିୟମରେ ଏଭଳି ପ୍ରୟାସ ଯେଉଁ କରାଯାଇଛି, ତ ଆପଣ ତାଙ୍କୁ କିଭଳି ଧନ୍ୟବାଦ ଦେବେ?
ହଁ, ଏଇଟା ହିଁ ସବୁଠୁ ବେଷ୍ଟ ଆଇଡ଼ିଆ। ତ ଆମେ ଗୋଟେ କିଛି ମାନେ ଜିନିଷକୁ ନ ଫୋପାଡ଼ିକି ତାକୁ ଗୋଟେ କିଛି ତ ଗୋଟେ ବନେଇବା, ଯେମିତି ଲୋକମାନେ ଦେଖିବେ, ହଁ, ଆମେ ଫୋପାଡ଼ିବା ଅପେକ୍ଷା ଏମିତି କିଛି ଜିନିଷ ବନେଇଲେ ଲୋକମାନେ ଆଖି କିଛି ବେଟର୍ ଦେଖାଯିବ।
ମୋ ନାଁ ଅମିୟ ପ୍ରସାଦ ନାୟକ, ମୁଁ ଏ ଗ୍ରାଉଣ୍ଡର ସ୍ପୋର୍ଟସ୍ ପର୍ସନ୍।
ଯେଉଁ ସ୍ବିଚଅନର ଏ ଯେଉଁ ପ୍ରୟାସ, ତ ଆପଣ ସେ ସ୍ୱିଚନ୍କୁ କିଭଳି ଆପଣ ଧନ୍ୟବାଦ ଅର୍ପଣ କରିବେ?
ଦେଖନ୍ତୁ, ଆମର ମାଇଣ୍ଡ ସେଟ୍ ଯେତେ ପର୍ଯ୍ୟନ୍ତ ଚେଞ୍ଜ ହେଇନି, ଆମେ କିଛି ଚେଞ୍ଜ କରିପାରିବାନି। ଯେତେବେଳେ ଆମ ଭିତରେ ମାଇଣ୍ଡ ସେଟ୍ ଏତେବେଳେ ଚେଞ୍ଜ ହେବ, ଯେତେବେଳେ ଆମ ୟୁଥ୍ ମାନେ ଆଗକୁ ଆସିବେ। ୟୁଥ୍ ମାନେ ଆଗକୁ ଆସିଲା ପରେ ହିଁ ଆମର ସମସ୍ତଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବ ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ବୋତଲଟି ବର୍ତ୍ତମାନ ବ୍ୟବହାର କରୁଛେ, ସେଇଟା ଆମ ପାଇଁ କେତେ ଖରାପ, ସେଇଟା ଆମେ ବର୍ତ୍ତମାନ ଫିଲ୍ କରୁନେ, କିନ୍ତୁ ବୟସ ହେଲେ ହିଁ ଆମେ ଯାଇ ଫିଲ୍ କରିପାରିବା। ଆମ ପରିବେଶ ଏଇ ବୋତଲ ଫୋତଲ ପଡ଼ୁଛି, ଗାଈ ଖାଇ ଦେଉଛନ୍ତି, ଇଏ ଖାଇ ଦେଉଛନ୍ତି ସେମାନେ। ଡେଲି ଆପଣ ଦେଖିବେ କେଉଁଠି କେଉଁଠି ନା କେଉଁଠି ମଡ଼ ପଡ଼ିଥିବ ଗାଈ ଗୋରୁ କୁକୁର ଏମାନଙ୍କର। ଏମାନେ ପ୍ଲାଷ୍ଟିକ୍ ଖାଇକି ହିଁ ସେମାନେ ତାଙ୍କର ପ୍ରୋବ୍ଲେମ୍ ହେଉଛି।
ପ୍ରାୟ ଜାଗାରେ ଆମେ ଦେଖୁଛେ ଯେ ପଲିଥିନ୍ ବି ଗାଈ ଖାଇ ଦେଉଛନ୍ତି, ତ ପଲିଥିନ୍ର ବ୍ୟବହାର ଉପରେ ଆପଣ କ'ଣ କହିବେ?
ପଲିଥିନ୍ ଗୋଟେ ତ ଏମିତି ଜିନିଷ ଯେଉଁଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଜ୍ଞା ହେଇଗଲାଣି। ଆମେ ଦୋକାନକୁ ଗଲେ ଆମେ ବ୍ୟାଗ୍ ନେଇକି ଯାଉନୁ, କିନ୍ତୁ ପଲିଥିନ୍ଟେ ନେଇକି ଆସୁଛୁ ତାଠୁ। ଯେତେ ପର୍ଯ୍ୟନ୍ତ ଆଜ୍ଞା ସେଇ ଜିନିଷଟା ବନ୍ଦ ହେଇନି, ପଲିଥିନ୍ ଯେତେବେଳେ ବନ୍ଦ ହେଇଯିବ, ଆପଣ ଦେଖିବେ ନାଳ ନର୍ଦ୍ଦମା ପୋଖରୀ ଯେଉଁଠି ବି ଆପଣ ଦେଖୁଛନ୍ତି ଆବର୍ଜନା କେବଳ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ଯୋଗୁଁ। ଯେଉଁଦିନ ଏଇଟା ବନ୍ଦ ହେଇଯିବ, ସେଦିନ ଆବର୍ଜନା ବି ବନ୍ଦ ହେଇଯିବ।
ଧନ୍ୟବାଦ।
ମୁଁ ହେଲି ଚିନ୍ମୟ କୁମାର ମିଶ୍ର। ସ୍ବିଚଅନ ଫାଉଣ୍ଡେସନ ବୋଲି ଗୋଟେ ଆମର NGO ଅଛି, USA based organisation, ତାର ମୁଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର। ମୁଁ ପୁରା ଅଲ୍ ଓଡ଼ିଶାର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି।
ଆଜି ବିଶ୍ୱ ପରିବେଶ ଦିବସ, ତ ଆଜି ଆପଣ ଏ ଯେଉଁ ଫିଙ୍ଗା ହେଇଥିବା ବୋତଲରେ ଯେଉଁ ଏଭଳି ପ୍ରୟାସ କରିଛନ୍ତି, ଏଥିପାଇଁ ଆପଣ କିଏ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଆପଣ ଏହାର ଶ୍ରେୟ କାହାକୁ ଦେବେ?
ଆଜ୍ଞା।
ଆଜି ଏଭଳି କରିବାର ପ୍ରୟାସ କ'ଣ?
ଆମର ତ ଏଇଟା ଅଲ୍ ଓଭର୍ ଓଡ଼ିଶା କ'ଣ ଇଣ୍ଡିଆରେ ଚାଲୁଛି, କିନ୍ତୁ ଓଡ଼ିଶାରେ ଯେଉଁ ଚାଲୁଛି, ମୋର ଘର ଯେହେତୁ ପୁରୀ, ଆମର ପୁରୀ ଗୋଟେ ହେଉଛି ଟୁରିଷ୍ଟ ପ୍ଲେସ୍, ମାନେ ଲୋକମାନେ ଏଠିକି ଆସୁଛନ୍ତି, ସବୁ କାମ ବୁଲାବୁଲି କରୁଛନ୍ତି। କିନ୍ତୁ ଆମର ଏଇଟା ହେଉଛି ଗୋଟେ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଭିତରେ ପିଲାମାନେ ଆସୁଛନ୍ତି, ଲୋକମାନେ ବି ଆସୁଛନ୍ତି, ଅଳିଆ ବୋତଲ ଫୋତଲ ଫୋପାଡ଼ି ଦେଉଛନ୍ତି ପାଣି ପିଇଲା ପରେ। ତ ଏଇଟା ଗୋଟେ ରିଲେ ୟୁଥ୍ ଆସୋସିଏସନ୍ ଗୋଟେ ଅଛି, ଯିଏକି ଆମ ରାଜେନ୍ଦ୍ର କୁମାର ସିଂ ଅଛନ୍ତି ଆଉ ପିଲାମାନେ ସମସ୍ତେ ଅଛନ୍ତି। ବାକି ଷ୍ଟାଡ଼ିୟମ୍ର ପ୍ରକାଶ ଭାଇ ରହିଲେ, ମନୋଜ ଭାଇ ରହିଲେ, ଆଉ ସମସ୍ତେ ରହିଲେ ସହକର୍ତ୍ତା, ଯେଉଁମାନେ କି ଆମକୁ ମାନେ କହିଲେ ଯେ ଗୋଟେ ଏନକରେଜ୍ କଲେ ଯେ ତୁମମାନେ ଆସିକି ପ୍ଲାଷ୍ଟିକ୍ ବୋତଲ ଯେଉଁମାନେ ଫୋପାଡ଼ୁଛନ୍ତି ତାକୁ ନେଇକି ଗୋଟେ ସ୍କଲଚର୍ ବନାଅ ପିଲାଙ୍କୁ ଧରିକି, ଯେଉଁଟାକି ଯିଏ ବି ଏଇନା ଭିତରକୁ ଆସିବ ଏଇଟା ଦେଖିବ ଯେ କ'ଣ ଗୋଟେ ଏଇଟା ତିଆରି ହେଇଛି, ତା ବିଷୟରେ ପଚାରିବ। ବ୍ୟାନରଟା ତ ରହିଲା, ପଚାରିବ କି ଏଇଟା କ'ଣ ପାଇଁ, ସେ କହିବେ ନା ଷ୍ଟାଡ଼ିୟମ୍ ଭିତରେ ବୋତଲ ଫୋତଲ ନ ଫୋପାଡ଼ିକି ଏମିତି ତାକୁ ଅଲଗା କରି ରଖିବ। ଆଉ ଏଇଟାକୁ ଆମେ ଡମ୍ପ ୟାର୍ଡ଼ରେ ନ ଫୋପାଡ଼ିକି ଆମ ଅର୍ଗାନାଇଜେସନ୍ ଆସିବ, ତାକୁ ରିସାଇକେଲ୍ ପାଇଁ ନେଇଯିବ। ଆଣ୍ଡ ଏଠି ଆମେ ଡଷ୍ଟବିନ୍ ବି ପ୍ରୋଭାଇଡ଼ କରିବୁ, ଏଠି ଗୋଟେ ରହିବ ଆଉ ଭିତରେ ଗୋଟେ ରହିବ, ଯେଉଁଠିକି ପିଲାମାନେ ଯେଉଁ ବାହାରେ ଯେଉଁଠି ଫୋପାଡ଼ୁଥିଲେ ତାକୁ ଆଣିକି ଡଷ୍ଟବିନ୍ରେ ଫୋପାଡ଼ିବେ, ଯେଉଁଟାକି ଆୱାରନେସ୍ ଗୋଟେ ହେବ ଯେ ପ୍ଲାଷ୍ଟିକ୍ ଆଉ ଆମେ ନ ଫୋପାଡ଼ିବା କେଉଁଠି।
ପୁରୀରେ ପୁରୀ ଲୋକ ଆପଣ ଯେତେ କୁହନ୍ତୁ, ପୁରୀ ଲୋକଙ୍କୁ ଆପଣ ଯେତେ ସଚେତନ କଲେ ବି ସେ ସେଇଠି ଖାଇବେ, ସେଇଠି ଫିଙ୍ଗିବେ।
ପୁରୀରେ। ହଁ।
ତ ଆପଣ କେତେଦୂର ବିଶ୍ୱାସ ରଖିଛନ୍ତି ଯେ ଆପଣ ଏ ସକ୍ସେସ୍ ହେବେ ବୋଲି?
ନାଇଁ, ଶୁଣନ୍ତୁ, ଆମେ ଯଦି ଲୋକଙ୍କୁ, ଆମେ ଏଇନା ଯେଉଁ ଏଜ୍ରେ ଅଛୁ, ଆପଣମାନେ ଯେଉଁମାନେ ସବୁ ଯେଉଁ ଏଜ୍ରେ ଅଛନ୍ତି, ତାଙ୍କ ଅଭ୍ୟାସଟା ଚେଞ୍ଜ କରିବା ବହୁତ କଷ୍ଟ। ତ ସେଥିପାଇଁ ଆମେ ୟୁଥ୍ଙ୍କ ଭିତରେ ଆୱାରନେସ୍ ଆଣୁଛୁ ଯେ ଯେତେବେଳେ ସେମାନେ ବଡ଼ ହେଇକି ସେଇ ଏଜ୍କୁ ଆସିବେ, ତାଙ୍କର ଏଇ ଅଭ୍ୟାସଟା ପଳେଇଥିବ ଯେ ଆମେ ପ୍ଲାଷ୍ଟିକ୍ କେଉଁଠି ନା କେଉଁଠି ଫୋପାଡ଼ି ଦେବା, ଇଏ କରିବା। ସେଥିପାଇଁ ଆମେ ୟୁଥ୍ମାନଙ୍କ ସହିତ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।